ଧନୀ ହେବାକୁ ଚାହୁଁଛନ୍ତି କି? ଜାଣିଛନ୍ତି କି ହୋଲିରେ ଏହି ଜିନିଷ ଘରକୁ ଆଣିଲେ ହୋଇଯିବେ ମାଲେମାଲ? ମା ଲକ୍ଷ୍ମୀ କରିବେ ଧନର ବର୍ଷା, ରହିବ ନାହିଁ ଆର୍ଥିକ ସମସ୍ୟା। କଣ ଆପଣଙ୍କର ସବୁବେଳେ ଆର୍ଥିକ ଅଭାବ ଲାଗି ରହୁଛି କି? ଏହାକୁ ନେଇ ଆପଣ ସବୁବେଳେ ମାନସିକ ଚିନ୍ତାରେ ରହୁଛନ୍ତି କି? ଯେତେ ରୋଜଗାର କଲେ ବି ଟଙ୍କାର ଅଭାବ ଦୂର ହେଉନାହିଁ କି? ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ହୋଲି ଦିନ ଯଦି ଆପଣ ଏହି କେତୋଟି ଜିନିଷ ଘରକୁ ଆଣିବେ, ଆପଣଙ୍କର ରହିବ ନାହିଁ କୌଣସି ସମସ୍ୟା। ସବୁଦିନ ପାଇଁ ଆପଣଙ୍କ ସମସ୍ୟା ହୋଇଯିବ ଦୂର। ତେବେ ଆସନ୍ତୁ ଜାଣିବା ହୋଲିରେ କେଉଁ ଜିନିଷ ଘରକୁ ଆଣିବା ଦ୍ୱାରା ଟଙ୍କାର ଅଭାବ ହୋଇଯିବ ସବୁଦିନ ପାଇଁ ଦୂର। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ହୋଲି ପର୍ବ ଫାଲ୍ଗୁନ ମାସରେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ଏହି ପର୍ବ ବିଶେଷ ମହତ୍ଵ ରହିଛି। ଏହି ପର୍ବ ବସନ୍ତ ଋତୁର ଆଗମନର ସଂକେତ ଦେଇଥାଏ ଏବଂ ଏହା ଖରାପ ଉପରେ ବିଜୟର ପର୍ବ ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ପର୍ବ ପୂର୍ବରୁ ଘରକୁ ଏହି ତିନି ପ୍ରକାରର ଶୁଭ ଜିନିଷ ଅବଶ୍ୟ ଆଣନ୍ତୁ। ଘରକୁ ସୁଖ ସମୃଦ୍ଧି ସହ ଫେରିଆସିବ ଶାନ୍ତି। ହଁ ଆଜ୍ଞା, ହୋଲି ପୂର୍ବରୁ ତୁଳସୀ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଘରକୁ ସୁଖ ସମୃଦ୍ଧି ଆସିଥାଏ। ଏହା ନକାରାତ୍ମକ ପ୍ରଭାବକୁ ଦୂର କରିଥାଏ। ଏହାକୁ ଘରକୁ ଆଣି ପୂଜା କରନ୍ତୁ। ଏହା କରିବା ଦ୍ୱାରା ସୁଖ ସୌଭାଗ୍ୟର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଶ୍ରୀଯନ୍ତ୍ର ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ। ସ୍ଫଟିକରେ ଶ୍ରୀଯନ୍ତ୍ର ସ୍ଥାପନ କରିବା ଦ୍ୱାରା ଧନ ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ହୋଲିର ଉତ୍ସବ ଏବଂ ସମୃଦ୍ଧିର ପ୍ରତୀକ ଅଟେ। ଏଥିପାଇଁ ଏହି ସମୟ ଶ୍ରୀଯନ୍ତ୍ର ଆଣିବା ଆହୁରି ଶୁଭ ହୋଇଥାଏ। ଆପଣ ହୋଲି ପୂର୍ବରୁ ଶୁକ୍ରବାର ଦିନ ଶ୍ରୀଯନ୍ତ୍ର ଘରକୁ ଆଣନ୍ତୁ। ଏଥିସହ ବିଧିବିଧାନର ସହ ପୂଜା ପାଠ କରନ୍ତୁ। ଏହାପରେ ଘରକୁ ରଖି ଏହାକୁ ପୂଜା କରନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପର ବାସ୍ତୁଦୋଷ ଦୂର କରିଥାଏ। ଏହାକୁ ଘର ମୁଖ୍ୟ ଦ୍ୱାରରେ ଲଗାନ୍ତୁ। ମୟୂର ପରକୁ ଧନ ଏବଂ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଇଥାଏ। ଏହାକୁ ଘରର ଆଲମିରାରେ ମଧ୍ୟ ରଖନ୍ତୁ। ଏହା କରିବା ଦ୍ୱାରା ଘରେ ସକାରାତ୍ମକତା, ସମୃଦ୍ଧି ଏବଂ ଶାନ୍ତି ଆସିଥାଏ ଏବଂ ସବୁଦିନ ପାଇଁ ଆର୍ଥିକ ଅଭାବ ଦୂର ହୋଇଥାଏ। ତେଣୁ ହୋଲି ପୂର୍ବରୁ ଏହି ଜିନିଷ ଘରକୁ ଆଣନ୍ତୁ। Bureau report, BNS live.